ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନର ଯଦି ବର୍ତ୍ତମାନର ପରିସ୍ଥିତିକୁ ଦେଖାଯାଏ, ତାହେଲେ ଏମାନେ ଆପାତତଃ ଏକ କଟ୍ଟର ଶତ୍ରୁତା ଦେଇ ଗତି କରୁଥିବା କଥା ଆମେ ଜାଣିଛୁ। ଭାରତର ପ୍ରଧାନ ଯଦି ପଡ଼ୋଶୀ ଦେଶ ଶତ୍ରୁ କିଏ, ଆମେ ପାକିସ୍ତାନକୁ ଖୋଲାଖୋଲି ବୁଝିବା। କିନ୍ତୁ ପାକିସ୍ତାନର ଶତ୍ରୁତା ଭାରତ ପାଇଁ କେବଳ ନୁହଁ, ଏବେ ଆଫଗାନିସ୍ତାନକୁ ନେଇ ମଧ୍ୟ ପାକିସ୍ତାନର ଉଦ୍ବେଗ ଦିନକୁ ଦିନ ବଢ଼ୁଥିବାର ଲକ୍ଷ୍ୟ କରାଯାଏ ଏବଂ ଏଥିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ପାକିସ୍ତାନକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଯଦି ଆମେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭିଏନା ସମ୍ମିଳନୀର କିଛି ନିୟମକୁ ଦେଖିବା, ତାହେଲେ ଏମିତି ଧରାଯାଉ ଯେକୌଣସି ଦେଶର ରାଷ୍ଟ୍ରଦୂତ ନିର୍ଦ୍ଦିଷ୍ଟ ଏକ ଦେଶରେ ରାଷ୍ଟ୍ରଦୂତ ରୂପରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ଯେଉଁ ଦେଶରେ ରାଷ୍ଟ୍ରଦୂତ ଜଣକ କାର୍ଯ୍ୟ କରୁଥିବେ, ଏହି ଦେଶର ସମ୍ପୂର୍ଣ୍ଣ ଦାୟିତ୍ୱ ହେଲା କି ଅନ୍ୟ ଦେଶର ରାଷ୍ଟ୍ରଦୂତ ସମେତ ରାଷ୍ଟ୍ରଦୂତ ଅଫିସର ମଧ୍ୟ ଏହି ଦେଶ ସୁରକ୍ଷା ଦେବ। ଧରାଯାଉ ଆମେରିକାର ରାଷ୍ଟ୍ରଦୂତ ଭାରତରେ ରହିଛନ୍ତି, ରାଷ୍ଟ୍ରଦୂତ ଏବଂ ଆମେରିକାର ରାଷ୍ଟ୍ରଦୂତ ଅଫିସକୁ ଭାରତ ନିଶ୍ଚିତ ମାତ୍ରାରେ ସୁରକ୍ଷା ଦେବ। ଏହା ଆପାତତଃ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ନିୟମ କାନୁନ ରହି। ଏବେ ଜର୍ମାନୀରେ ପାକିସ୍ତାନର ଯେଉଁ ରାଷ୍ଟ୍ରଦୂତ ଅଫିସ ରହିଛି, ଏଥିରେ ଅଚାନକ ଭାବରେ ପ୍ରାୟ ଅନେକ ଆଫଗାନିସ୍ତାନର ଲୋକ ପହଞ୍ଚନ୍ତି। ଯେଭଳି ଭାବରେ ରାଷ୍ଟ୍ରଦୂତର ଅଫିସରେ ଥିବା ପାକିସ୍ତାନ ପତାକାକୁ ଜବରଦସ୍ତି ତଳେ ଓଟାରି ଦେଇ ଏହାକୁ ପୋଡ଼ିବା ପାଇଁ ମଧ୍ୟ ଉଦ୍ୟତ କରିବା ଘଟଣା ଏବେ ସୋସିଆଲ ମିଡିଆରେ ବେଶ ଭଲ ଭାବରେ ଭାଇରାଲ ହେବା ଆରମ୍ଭ କରିଛି। ପାକିସ୍ତାନ ରାଷ୍ଟ୍ରଦୂତ ଅଫିସରେ ପଶି ପାକିସ୍ତାନର ଉଡ଼ୁଥିବା ଝଣ୍ଡାକୁ ତଳକୁ ଭିଡ଼ିବା ଏବଂ ଏଥିରେ ଅଚାନକ ଅନେକ ଆଫଗାନିସ୍ତାନର ଲୋକେ ସାମିଲ ହୋଇଯିବା ସମସ୍ତଙ୍କୁ ଚମତ୍କୃତ କରିଛି। ଭିଏନା ସମ୍ମିଳନୀର ନିୟମକୁ ଧରିଲେ ଜର୍ମାନୀ ପାକିସ୍ତାନ ରାଷ୍ଟ୍ରଦୂତ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବା କଥା, କିନ୍ତୁ ଏହା ଠିକ୍ ଭାବରେ ପାକିସ୍ତାନର ରାଷ୍ଟ୍ରଦୂତ ଅଫିସକୁ ସୁରକ୍ଷା ଦେଇପାରିନାହିଁ। ଆପାତତଃ ଏହି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖିଲେ ଆପଣ ବେଶ ବୁଝି ଯାଇପାରିବେ। ତା ଅର୍ଥ ହେଲା ବର୍ତ୍ତମାନ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ନା କେବଳ ମତଭେଦ, ବରଂ ଏହା ମନାନ୍ତର ଆଡ଼କୁ କଥା ଯାଇଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ଧରଣର ସଂଘର୍ଷକୁ ଯେ ଜନ୍ମ ନ ଦେବ, ଏକଥା କୁହାଯାଇପାରିବ ନାହିଁ। ନିକଟରେ ପାକିସ୍ତାନର ରକ୍ଷା ମନ୍ତ୍ରୀଙ୍କୁ ଏକ ପ୍ରକାର ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କି ଏମାନେ ଯେଉଁ ଆତଙ୍କବାଦୀକୁ ମାରିବା ନାଁରେ ଆଫଗାନିସ୍ତାନ ଭିତରେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଏଥିରେ ସାଧାରଣ ଲୋକଙ୍କର ମୃତ୍ୟୁ ଘଟୁଛି, ଏ ନେଇ ପାକିସ୍ତାନର କ'ଣ ରହିଛି ଦୃଷ୍ଟିକୋଣ, ଏହାକୁ ନେଇ ପାକିସ୍ତାନ ଚିନ୍ତା କରୁଛି କ'ଣ? ଏବେ ପାକିସ୍ତାନର ରକ୍ଷାମନ୍ତ୍ରୀଙ୍କ ଖୋଲାଖୋଲି ବୟାନ ହେଉଛି ଯେ ଆଗକୁ ବି ସେମିତି ଏମାନେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପଛାଇବେ ନାହିଁ। କୌଣସି ହାଲରେ ଏଭଳି ଘଟଣା ବନ୍ଦ ହେବ ନାହିଁ, ବରଂ ଏହାକୁ ରୀତିମତ ପ୍ରକ୍ରିୟାଗତ ଭାବରେ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ଲଗାତାର ଏବେ ପାକିସ୍ତାନ ଆଫଗାନିସ୍ତାନ ଉପରେ ବମ୍ ବର୍ଷା କରିବାର ଆପାତତଃ ନିଷ୍ପତ୍ତି କରିଛି। ଏଭଳି ସ୍ଥିତିରେ ଆଫଗାନିସ୍ତାନର ଲୋକମାନେ ଜର୍ମାନୀରେ ପାକିସ୍ତାନର ଝଣ୍ଡାକୁ ତଳକୁ ପକାଇ ସିଧାସଳଖ ପୋଡ଼ିବା ଭଳି ଯେଉଁ ପ୍ରକାର ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଏହା ପାକିସ୍ତାନକୁ ତ ଚକିତ କରିଛି, କିନ୍ତୁ ଏକ ରକମ ଶିକ୍ଷା ବି ଦେଇଛି। ଇଂଲଣ୍ଡରେ କିଛି ବର୍ଷ ତଳେ ଖଲିସ୍ତାନୀମାନେ ଭାରତର ପତାକାକୁ ଏମିତି ଅସମ୍ମାନିତ କରିବା ପାଇଁ ଚେଷ୍ଟା କରିଥିଲା। ଏହା ବହୁ ମାତ୍ରାରେ ଅନେକ ଦେଶର ଲୋକ ଜାଣିଛନ୍ତି। ଏ ସମ୍ବନ୍ଧରେ ପାକିସ୍ତାନ କିନ୍ତୁ ମୁହଁ ଖୋଲି ନଥିଲା। ଆଉ ଏବେ ଯେତେବେଳେ ନିଜ ଝଣ୍ଡାରେ ଏଭଳି ଘଟଣାକ୍ରମ ପାକିସ୍ତାନ ଦେଖୁଥିବ, ସେତିକି ବେଳେ ପାକିସ୍ତାନକୁ ସହାନୁଭୂତି ଦେବା ପାଇଁ ଆଗେଇ ଆସିବ କିଏ? ଖୋଦ୍ ଜର୍ମାନୀର ସରକାର ଏହାକୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ବାହାର ଦେଶ ଏ ନେଇ କ'ଣ ପ୍ରତିକ୍ରିୟା ଜାହିର କରିବ, ଏହା ହିଁ ଏକ ବଡ଼ ପ୍ରଶ୍ନବାଚୀ। ଦିନକୁ ଦିନ ଆଫଗାନିସ୍ତାନ ପାକିସ୍ତାନର ପରିସ୍ଥିତିରେ ଏକ ରକମ ବିରାଟ ସଂଘର୍ଷର ପାଣିପାଗ ମଣ୍ଡରଉଥିବାର କଥା ସାମ୍ନାକୁ ଆସିଛି। ଯେମିତିକି ଗତବର୍ଷ ହିଁ ଆଫଗାନିସ୍ତାନର ଅନେକ ଗୁଡ଼ିଏ ଅଧିବାସୀ ଯେଉଁମାନେ ଆମେରିକାର ଆକ୍ରମଣ ବେଳେ ଆଫଗାନିସ୍ତାନ ଛାଡ଼ି ପାକିସ୍ତାନ ଭିତରେ ଆସି ବସବାସ କରୁଥିଲେ, ଏମାନଙ୍କ ମଧ୍ୟରୁ 17 ଲକ୍ଷ ଲୋକଙ୍କର କାଗଜପତ୍ର ଠିକ୍ ଥିବା ବେଳେ ଅନ୍ୟ ଯେଉଁ ବିନା କାଗଜପତ୍ରରେ ବା ବେଆଇନ ଭାବରେ ଆଫଗାନିସ୍ତାନ ପାକିସ୍ତାନରେ ରହୁଥିଲେ, ଏମାନଙ୍କୁ ପାକିସ୍ତାନ ପୁନର୍ବାର ଆଫଗାନିସ୍ତାନକୁ ଫେରାଇବା ପାଇଁ ଏକ ଜୋର ଜବରଦସ୍ତି ସରକାରୀଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ 6 ଲକ୍ଷ ଲୋକଙ୍କୁ ଏମାନେ ଆଫଗାନିସ୍ତାନକୁ ପାକିସ୍ତାନରୁ ବିତାଡ଼ିତ କରିବା ଦେଖାଯାଇଛି। ଏବଂ ଏ ନେଇ କ୍ରମାଗତ ଭାବରେ ପାକିସ୍ତାନର ଏଭଳି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ତାଲିବାନ ସରକାର ମୁହଁ ଖୋଲିବା ମଧ୍ୟ ଆରମ୍ଭ କରିସାରିଲାଣି। ସେପଟେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଏକ ରକମ ଆଫଗାନିସ୍ତାନର ଯେଉଁ ସରକାରଙ୍କର ସହଯୋଗ ପାଉଥିବା ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଗୋଷ୍ଠୀ ରୀତିମତ ପାକିସ୍ତାନ ସେନା ଏବଂ ସରକାର ବା ଚାଇନିଜ କର୍ମଚାରୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ଭୁଲୁ ନାହିଁ। ବହୁବାର ଆକ୍ରମଣ କରାଯାଇଛି। ଯଦି ବିଗତ 2-3 ବର୍ଷର ଘଟଣାକୁ ଦେଖିବା, 700 ଥର ପାକିସ୍ତାନ ଭୂମିରେ ବିସ୍ଫୋରଣ ହେବା ଦେଖାଗଲାଣି। ତେଣୁ ଏହି ଆତଙ୍କବାଦରେ ପାକିସ୍ତାନ ନିଜେ ଉଲଝି ଯାଉଥିବା ବେଳେ ତଥାପି ବି ଭାରତ ସହ ଶତ୍ରୁତା ଆଚରଣ କରିବା ଏବଂ ଲଗାତାର ଏଠାରେ ପାକ୍ ଅଧିକୃତ କାଶ୍ମୀର ଦେଇ ଅନେକ ଗୁଡ଼ିଏ ଆତଙ୍କବାଦୀ ଭାରତ ଭିତରେ ପଶି ଅତର୍କିତ ଆକ୍ରମଣ କରିବାରେ ପାକିସ୍ତାନୀ ଆତଙ୍କବାଦୀ ଯେ ସାମିଲ ରହିଛନ୍ତି, ଏକଥା ଜାଣିବି ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବା ଏବଂ ପରେ ପରେ ଏହାକୁ ଆଫଗାନିସ୍ତାନବାସୀ ବିଦେଶରେ ବିରୋଧ କରିବା ଘଟଣା ସମ୍ପୂର୍ଣ୍ଣ ରୂପରେ ଏକ ନୂଆ ରାଜନୈତିକ ଘଟଣା। ଏହା ହିଁ ଏକ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ବୋଲି ଜାଣିବାକୁ ହୁଏ। ଆଗକୁ ଚାଲି ପାକିସ୍ତାନ ଯଦି ଲଗାତାର ଆଫଗାନିସ୍ତାନ ଉପରେ ହମଲା ଜାରି କରେ, ତାହେଲେ ନିଶ୍ଚିତ ମାତ୍ରାରେ ଆଫଗାନିସ୍ତାନ ପକ୍ଷରୁ ଏହାର ବିରୋଧରେ ଅନେକ ଗୁଡ଼ିଏ ସାମରିକ କାର୍ଯ୍ୟାନୁଷ୍ଠାନ କରାଯିବାର କଥା ମଧ୍ୟ ଏବେ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଚାଲି ଜର୍ମାନୀରେ ଘଟିଥିବା ଘଟଣାକୁ ପାକିସ୍ତାନ କେମିତି ବାଟରେ ନେଉଛି ଏବଂ ଆଫଗାନିସ୍ତାନ ସହ ଯେଉଁଭଳି ଶତ୍ରୁତା ସିଧାସଳଖ ଏବେ ସାମ୍ନାସାମ୍ନି ହେଲାଣି, ଏହାକୁ ମଧ୍ୟ କେଉଁ ରଣନୀତି ନେଇ ଏହା ଉପରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।